ମଲାଟା। Welcome back to our new video. ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ମୁଁ ଆଉ ଅମନ ଆଉ ସୁପ୍ରିୟା ଆଜି ଆମେ ଯିବୁ ପୁରୀ ବିଚ୍କୁ। ବିଚ୍ରେ ବହୁତ ଦିନ ହେଲାଣି ଗାଧା ଗାଧି ହେଇନି, ଗାଧେଇବୁ, ଫୁଲ୍ ମସ୍ତି କରିବୁ, ଆସିବୁ। ତ ମୁଁ ଆସିକି ଆମର ପେଟ୍ରୋଲ ପମ୍ପ ପାଖରେ ଅପେକ୍ଷା କରିଛି। ସେମାନେ ଦୁଇ ଜଣ ଆସୁଛନ୍ତି, ଆସିଲା ପରେ ଆମେ ବାହାରିବୁ, ତାପରେ ଯିବା, ମଜାମସ୍ତି କରିବା, ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆସି ପହଞ୍ଚି ଯାଇଛନ୍ତି ହିରୋ। ମୋ ଜୋଇଁଙ୍କ ଭଳିଆ ଆଜି ଆଇଛି। ଆମ ଦୋକାନ ସମସ୍ତଙ୍କୁ ଏଇଭଳିଆ ତାଙ୍କ ଶ୍ୱଶୁରମାନେ ଗିଫ୍ଟ କରୁଛନ୍ତି। ଘଣ୍ଟା ଘଣ୍ଟା ପିନ୍ଧିକି ସଂସାର ଆସିଛନ୍ତି। ଆଉ କାଲି କ'ଣ ମଜାମସ୍ତି କଲ?
ତମେ ତ ଗଲନି ଆଉ।
ତମେ ତ ମଜାମସ୍ତି କଲ ଆଉ।
ହଁ, ତମେ ତ ଗଲନି ଆଉ।
ଯା ତେଲ ପକେଇଦିଅ। ତ ବର୍ତ୍ତମାନ ଆମେ ତେଲ ପକେଇବୁ, ତେଲ ପକେଇଲା ପରେ ବାହାରିବୁ।
ରାଜେଶ।
ତ ବର୍ତ୍ତମାନ ଆମେ ଆସିକି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସାମ୍ନାରେ, କିନ୍ତୁ ଭିତରକୁ ଆମେ ଯାଇପାରିବୁନି ଯେହେତୁ ସଣ୍ଡେ ଆଜି ବନ୍ଦ। ଭାଗ୍ୟ ଖରାପ। ଭାଇ ଭଉଣୀ କାହାଣୀ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଭାଇ କ'ଣ କହୁଛନ୍ତି? ଚାଲ ଯିବା, ଚାଲ।
ତ ଦେଖ ଆମ
ତ ବର୍ତ୍ତମାନ ଆମେ ପୁରୀ ସି ବିଚ୍ରେ ପହଞ୍ଚି ଗଲୁଣି। ଗାଡ଼ି ପାର୍କିଂ କରିଦେଲୁ। ତାପରେ ହଁ।
ଦେଖ, ମୁଁ କେଡ଼େ କର, ମୋ ଭାଇ କେଡ଼େ କାଳିଆ। କେମିତି ସଜ ହେଇକି ଦେଖ। କାଲି ରାତି ନୁହଁ, କାଲି 11ଟା ଯାଏଁ ଚଷମା ପିନ୍ଧିକି ଏମିତି ବୁଲୁଥିଲା। ଦେଖି ବାପିରେ ହସି ହସି ଏମିତି ପେଟ ଧରୁଛି ରେ।
ଆରେ, ତମେ କଣ ଦୁଃଖ ବୁଝିବ ଆଖିର?
ଏଇଟା ବା ଏଇଟା ମାନେ ଶ୍ୱଶୁର ମାନେ ଜ୍ୱାଇଁକି ଦିଅନ୍ତି ଏଇଭଳିଆ ଚଷମା ସବୁ।
ମତେ କିଏ କହିଲା?
ହଁ ବେ। ତ ଆଜି ଗାଧା ଗାଧି ହବ ପୁରା। ଗାଧୋଇବା ପାଇଁ ଆମେ ଆସିଛୁ ପ୍ରିପାରେସନ୍ କରିକି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନେଇକି। ଏବେ ଗାଧେଇବୁ, ମଜା ଆସିଯିବ। ବହୁତ ଦିନ ହେଲାଣି ଗାଧା ହେଇନି ଏଇ କୋଭିଡ଼ ପାଇଁ। ଆଜି ଗାଧେଇବାକୁ ଇଚ୍ଛା ହେଇଛି ଆଉ ଗାଧେଇବୁ ବି ଆମେ। ତ ଚାଲନ୍ତୁ।
ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଡ୍ରେସ୍ ଚେଞ୍ଜ ବି ହେଇ ମାନେ ଆମର ତୈଳ ମର୍ଦ୍ଦନ କରୁଛନ୍ତି। ଏଇଠି ପ୍ୟାଣ୍ଟ ସାର୍ଟ ଖୋଲି ଦେଖ, ତଳ କେମିତି କରିଥିଲା ବୋପା, ଇଏ ତ ଆମର ଗୋଟେ VIP। ତୈଳ ମର୍ଦ୍ଦନ ଚାଲିଛି। ତ ଚାଲନ୍ତୁ, ସେମାନେ ଗାଧେଇବେ, ମୁଁ ଦେଖୁଛି, ତାପରେ ମୁଁ ବି ଗାଧେଇବି ଆଉ ମିଶିକି ଗାଧେଇବୁ। ତୁ କୋଉଠି ଯାଇ ଯିବୁ?
ସେଠି ଯୋଉଟା ଭାବୁଛି ସେଇଟା ସେଠି ମାରିବ, ସେଠି ଏତେ ତ ଲାଗିବନି। ଏଇ ଜାଗାରେ ଯୋଉଟା ମାରିବ ତ ଛିଟିକି ପଡ଼ିବ।
ଯା, ଉତ୍ପାତ ହେଇକି ଚାଲିଗଲେ। ଯିବି ସତ ରଖିଦଉଛି ତାହେଲେ ଫୋନ। ଖେଳ ଚାଲିଛି ଆଉ। ଦେ ପକା। ପକା, ଧରି ପାଇଲା ହେଲା ମୁଁ। ଏଇ ଅନା, ଆକୁ ବନ୍ଧ କରାହବ। ଗଲା ଗଲା, ରାଜେଶ ତୋ ପାଖକୁ ଗଲା। ରାଜେଶ ତୋ ପାଖ।
ତ ଆମର ଗାଧା ଗାଧି ସଇଲା। ଦେଖନ୍ତୁ, ପାଣି ଭିତରେ ଥଣ୍ଡା ଲାଗୁଥିଲା, ବାହାରକୁ ଆସିଲା ପରେ ଅଧିକ ଥଣ୍ଡା ଲାଗୁଛି। ବୁଢ଼ା ମଉସା। ଚାଲ, ଚେଞ୍ଜ କରିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ତାପରେ ଖାଇବା। ଚାଲ, ଡ୍ରେସ୍ ଚେଞ୍ଜ କରିବା, ଚାଲ।
ପିଲା।
କେମିତି ଖପ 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 ଖପ। ତ ସମୁଦ୍ରରେ ଗାଧୋଇଲା ପରେ ତ ଜାଣିଛନ୍ତି, ପୁଣି ଥରେ ଆସି ଶୌଚାଳୟରେ ଗାଧୋଇବାକୁ ପଡ଼େ। ଭଲସେ ଗାଧେଇଲୁ ଆଉ ଆମ କପଡ଼ା ଫପଡ଼ା ଧରିକି ଆସୁଛନ୍ତି ଆମର, ଦେଖିପାରୁଥିବେ। ତ ଭୋକ ଲାଗିଲାଣି, ଦେଖିବା କେଉଁ ଭଲ ହୋଟେଲ ଗୋଟେ ଯାଇକି ଖାଇବା।
ବୁଲି ବୁଲି ଗୋଟେ ରେଷ୍ଟୁରାଣ୍ଟ ପାଇଁ ଏଠି ସେଠି ସେଠି ଟିକେ ହେଇକି ଲାଷ୍ଟ ଏଇଠି କଣ ଖସିବ, ମେ ବି ଏଠି ଭଲ ମିଳିବ। ପୁଅ, ସେ କ'ଣ କହିଲେ? କ'ଣ କହିଲେ?
ପଇଡ଼ ଟିକେ।
ସେ କହିଲେ ୱେଟ୍ ଏ ମିନିଟ୍। ତତେ ଶୁଭିଲା ପଇଡ଼ ଟିକେ ପିଇଦେ। କାନ
କବାଟ ଦେଇଦେଲ, ମାଗେଣା ହେଉଛି।
କେମିତି କହୁଛି ଦେଖିଲୁ, ତୋ ମୁହଁ ତାଙ୍କୁ ପସନ୍ଦ। ଗୋଟେ ପିଲା ଆସିକି ଅନଉନୁ, ତାଲା ଦିଆ ହେଇନି, ତାଲା ଦିଆ ହେଇନି, ଆଉ ଯାଉଛି କହୁଛି କ'ଣ ତାଲା ପଡ଼ିଛି।
ଏପଟେ ଲୋକ ଖାଉଛନ୍ତି, ସେପଟେ ରଖିବୁ କବାଟ ଖୋଲା, ତମ ଲୋକ ଦେଖିବୁ।
ଏଇଟା କଲା ନା, ଏଇଟା ରାଇଟ୍ କରିବ, ପଛକୁ।
କ'ଣ ଏ ଭାଇ? ନବାବ।
ସେଇ ବା ନବାବ
ରେଷ୍ଟୁରାଣ୍ଟ।
ରସୋଇ।
ରେଷ୍ଟୁରାଣ୍ଟ ଲେଖା।
ଯା ବାହାରକୁ ଯାଇ ଦେଖ, ଆଗ ଦେଖ, ରେଷ୍ଟୁରାଣ୍ଟ ଲେଖା ହେଇଛି ନବାବ ରସୋଇ, ଆଗ ଉପରେ ଲେଖା ହେଇଛି, ତଳେ ରେଷ୍ଟୁରାଣ୍ଟ।
ନବାବ ରୋଷେଇ ଖାଇବା ଦେଖିବା।
ଆଗ ଖାଇବା, ତାପରେ ଯାହା ହବ। ଇଏ ପାଗେଳା ହେଇଗଲାଣି ଦେଖୁନୁ। ସତିକି ମତେ ଲାଗୁଛି ଯଦି ସତିକି ଖାଇହେଲେ କୁକୁର ଯେମିତି ଜିଭ ମାରି ଚାଟି ପକାନ୍ତିନି, ଏମିତି ସେମିତି ଖାଇଯିବ। ମୁହଁଟାକୁ ଏମିତି କରି ଗାଡ଼ି ଚଲାଉଛି। ତାଙ୍କର ଗୁରୁ ତୁ ଗୋଟେ ଭାଇ, ଖାନାରେ ରହିଯା ଟିକେ। ଆମେ ଦୁଇ ଜଣ ଭୋକ ଦେଖିଲୁ, ସିଏ ବସିଛି ଆଟିଟ୍ୟୁଡ଼। ଆଉ ଯଦି ମୁହଁଟା ତାର ଟିକେ ସୁନ୍ଦର ହେଇଥାନ୍ତା, ସେ ଆଉ ଟିକେ ଆଟିଟ୍ୟୁଡ଼।
ଦେଖ, ବଡ଼ି ଦେଖା, ବଡ଼ି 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 ଦେଖା।
ଦେଖାଉଛି ବା।
ଭାତ, ଡାଲି, ମାଛ।
ଆବେ, ଏଇଟା ଟେଷ୍ଟି ଲାଗୁଛି ବି ରାଜେଶ। ପାମ୍ପଡ଼ ଟିକେ ଦିଅ ଭାଇ। ଇଏ ହେଉଛି ଦେଶୀ ଛୁଆ, ଯେମିତି ବି ଗୋଟେ ଲଙ୍କା ଲୁଣ ନେଇକି କାକୁଡ଼ି ସାଙ୍ଗେ ନଷ୍ଟ କରି ଏ ସାଲାଡ଼ର ମଜା ନାହିଁ ନା।
ଖାଲି ପାମ୍ପଡ଼ ମଜା ଆସେ, ଲେମ୍ବୁ ଟିକେ, ଲଙ୍କା ଟିକେ, ଖାସ୍ କରି ଲଙ୍କା ନଦଳା।
ସେଟା ବନ୍ଦ କରିକି।
କ'ଣ ପ୍ରାଣୀଟାକୁ ଆମେ ଭାଇ ଭଉଣୀ ଏଠି ବଇଛୁ, ଗରିବ ପିଲା ଭଳିଆ ଆସି ଖାଇସାରିଲେଣି।
ରେଷ୍ଟୁରାଣ୍ଟ ଖାଇବ, ଏକା ଜିନିଷ କେବେ ମଗେଇବନି। ଏକାଥରେ ଆସିଲେ ସମସ୍ତେ ଏକାଥରେ ଅପେକ୍ଷା କରିବେ।
ଆମେ ତ ଅଲଗା ଅଲଗା ମଗେଇଛୁ।
ସେଥିପାଇଁ ମୋର ଆଗ ହେଲାନି।
ଆମେ ଭକୁଆ। ଟିକେ ରହିଯା, 2 ଘଣ୍ଟା ତ ଖାଇସାରିଲୁଣି, ଟିକେ ରହିଯା। ତୋ ପାଟିଟା ଯେଉଁ ରେଟ୍ରେ ଚାଲିଛି, ମୋ ପାଟିଟା ବି ସେମିତି ଚାଲିଛି। ଆବେ ଭାଇରେ।
ଆଙ୍କର ବି ଖାଇବା ଆସିଗଲା। ଆରେ ଆସିବ ପିଲା ଦେଖିକି ବସିଛି।
ଟିକେ ଦେଖୁନୁ ସେ।
ଭଲ।
ଆବେ ରହ ମୋ ଉପରେ।
ପଇସା
ଡାଲି
ଡାଲି ନେନି।
ତ ତିନି ଜଣଙ୍କର ଖାଇବା ଆସିଗଲା, ସବୁ ଖାଇ ବସିଛନ୍ତି। ପିଲାଟା ବହୁତ କଷ୍ଟରେ ଥିଲା, ପ୍ରବଳ କଷ୍ଟରେ।
ଖାଇବି।
ତଡ଼ପତା ବା। ହଉ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥାବାର୍ତ୍ତା।
ଭାଇ, ଚିକେନଟା ମସ୍ତ ହେଇଛି।
ଫାଇନାଲି ଖାଇବା ସରିଲା। ଜୋର ପୁଅ ଗୁଡ଼ା ବସିକି ଖାଉ। କେମିତି ଲାଗିଲା ଚିକେନ୍? ହୁଁ, ମଲାଟା ନହେଲେ ସେ ସେଇ ଗାତ ଭିତରେ ପଶି ଯାଇଥାନ୍ତା।
ଜାଣିଛି, କାଉ ଖାଉଥିଲେ।
ହଉ, ଆସ ଆସ।
ଏବେ ଏମିତି କଙ୍କଡ଼ା ଦେଖିନଥିଲି।
ତ ଆଜିର ଭ୍ୟୁ ଦେଖନ୍ତୁ ପୁରୀ ସି ବିଚ୍ର। ତ ଅମନ ପଳେଇଲା ବୋଲି ତା ଭଉଣୀର ମୁଡ୍ ପୁରା ଖରାପ। କିଛି କରିହେବନି, ଆସିଛୁ ତ ନିଜେ করে ବସିବା ଆଉ ତ ବାହାରିକି ପଳେଇବା।
ରାମଦୋଳି ଷ୍ଟାର୍ଟ ହେଲେ ଯିବା, ସବୁ ଦୋଳିରେ ବସିବା।
ହଁ, କାରଣ ରାମଦୋଳି ଫାମଦୋଳି ଆମେ ଦେଖିଛୁ ବୋଲି ତାର ଯିବାର ବି ଇଚ୍ଛା ନଥିଲା, ନହେଲେ ସିଏ ପଳେଇଥାନ୍ତା ରାମଦୋଳିରେ ବସିବ ବୋଲି ସମୁଦ୍ର କୂଳରେ। ସେଥିପାଇଁକା ସେ ରହିଗଲା।
କେବେ ସନ୍ଧ୍ୟା ବେଳେ ଯାଇ ସମୁଦ୍ର ପାଖରେ ରହିଥାନ୍ତୁ।
ମିଶିକି।
ଭାଇ ଆସିଲା, ଭାବିଲି ଶାନ୍ତିରେ ଆସିକି ଯିବା।
ତ ଆଜି ଦେଖିକି ରାମଦୋଳିରେ ବସିବୁ, ତାର ମଜା ନେବୁ। ବାକି ତୁ ଆଜି ଯୋଉ ଖାଇଲୁ, କହିଲୁ କେମିତି ଲାଗିଲା ଖାଇବାଟା ସେଠି?
ଚାଲିବ କି ନାଇଁ ରାମଦୋଳି? କହୁଛି ବା, ଖାଇବାଟା ବହୁତ ବଢ଼ିଆ ଲାଗିଲା।
ଖାଇବାଟା ବହୁତ ବଢ଼ିଆ ଲାଗିଲା ଭାଇ।
ଚିକେନଟା ସ୍ପେଶାଲି ବହୁତ ମସ୍ତ ଆଉ ଆଫୋର୍ଡେବଲ୍ ପ୍ରାଇସ୍।
ଆଫୋର୍ଡେବଲ୍ ପ୍ରାଇସ୍ ପୁରା, କାରଣ ତିନି ଜଣ ଆମେ ଖାଇଲୁ, ଟୋଟାଲ୍ 440 ଟଙ୍କା ହେଲା।
ବହୁତ ହି କମ୍।
ଚିକେନ୍ ମିଲ୍ ଦୁଇଟା ଆମେ ଆଣିଥିଲୁ ଆଉ ଗୋଟେ ମାଛ ମିଲ୍। ଚିକେନ୍ ମିଲ୍ ଦୁଇଟାକୁ 320 ଟଙ୍କା, 90 ଟଙ୍କା ହେଲା ମାଛ ମିଲ୍ଟା।
ଆହୁରି ଅଣ୍ଡା ଫଣ୍ଡା, ମଟନ୍ ଫଟନ୍ ସବୁ ଅଛି। ଯେହେତୁ ଆମେ ମଟନ୍ ଖାଉନୁ, ସେ ବି ଖାଉନି, ଭଲ ଲାଗେନି ତାକୁ, ସେଥିପାଇଁ ଆମେ ଚିକେନ୍ ଫିକେନ୍ ଖାଇଲୁ। ଆପଣ ବି ଖାଇପାରିବେ, ବହୁତ ହି ବଢ଼ିଆ ଜାଗା। ଟେଷ୍ଟ କରନ୍ତୁ, ଜାଣିବେ, ବହୁତ ଟେଷ୍ଟ ଜାଗା।
ମୁଁ ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଗାରେ ଖାଇଲି ଯୋଉଟା ମୋତେ ଭଲ ଲାଗିଲା। ନହେଲେ ଆଉ ଯୋଉଠି ପୁଣି ପ୍ରାଇସ୍ ଏତେ ହାଇ, ମାନେ ଯୋଉଠି ଖାଇବୁ କିନ୍ତୁ ଶାନ୍ତିରେ କେବେ ଖାଇବୁ ମାନେ କାହାର କ'ଣ ହେଇଯାଇଥିବ କୋଉଠି ପାଇବୁ ନା।
ଶାନ୍ତି ନାହିଁ।
ସେଥରକ ଯୋଉ ଅମନ ଜୋଇ ଆଉ 3-4 ସପ୍ତାହ ପୂର୍ବରୁ ଯୋଉ ଆସିଥିଲା, ସିଏ ସେ କହୁଛି ବିରିୟାନୀ ଏମିତି ଖାଇଦେଲା, ପୁଣି ଏତେ ଟଙ୍କା ଦେଇକି କହିଲା ଶଳା ଏମିତି ବି ଶାନ୍ତିରେ ଖାଇପାରିବୁ।
260 ଟଙ୍କାରେ ହାଫ୍ ପ୍ଲେଟ୍।
ମୁଁ ଆସିଲେ ଯୋଉଠି ଏଇଠି ଖାଇବି।
ବଢ଼ିଆ ଲାଗିଲା ଖାଇବା, କିନ୍ତୁ ସତ କଥା।
ପେଡ୍ ପ୍ରମୋସନ୍ ନୁହଁ, କିନ୍ତୁ ଭଲ ଲାଗିଲା ବୋଲି।
ହଁ, କିଛି ପେଡ୍ ନାହିଁ, ଭଲ ଲାଗିଲା ବୋଲି ଆମେ କହିଲୁ।
ଭଲ ଲାଗିବା କଥା। ପେଡ୍ ପ୍ରମୋସନ୍ ଆମେ କେବେ କିଏ କରିବେ ବି ନାହିଁ। ଚଳିବା, କାଠେଇ ଦିଅ ଟିକେ।
ହଉ, ତ ଭ୍ୟୁ ଦେଖନ୍ତୁ।
ଆଇସो DSLR ଆଣିଛି, ତାକୁ ଆମକୁ ଫଟୋ ଉଠେଇଦବ।
ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଦେଖିପାରୁଥିବେ। ପୁରା ଖୋଲା ଜାଗା ବୋଲି ଲାଇଟ୍ ଅଛି, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲେଣି। ସିଆଡ଼େ ରାମଦୋଳି ବୋଧେ ଚାଲିଲାଣି। ଯିବା, ରାମଦୋଳିରେ ବସିବା, ଟିକେ କ'ଣ ଖାଇ ପିଇକି ବାହାରିବା ଆଉ।
ଚାଲୁ, ଯଦି ଚାଲୁଥିବ ଦେନ୍ ବସିବା।
ଚାଲିଲାଣି, ଚାଲିଲାଣି।
ସବୁ ଦୋଳି ଚାଲିଲାଣି।
ଚାଲିଲାଣି, ଚାଲିଲାଣି।
ସବୁ ଦୋଳି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ କି ମୁଁ ଏତେ ସନ୍ଧ୍ୟା ଯାଇକି ପୁରୀ ସମୁଦ୍ର କୂଳରେ ରହିଲିଣି। ଆଉ କେତେ ସୁନ୍ଦର ଲାଗୁଛି। ରେଡ଼ି ହେଉଛନ୍ତି ସାର୍ ରାମଦୋଳି ପାଖକୁ। ଏ ସେଇ ଦୂରରେ ଦୋଳି ପଡ଼ିଛି, ଦୋଳି ପାଖକୁ ଯିବା, ଦେଖିବା ଦୋଳି ଯଦି ଚାଲୁଥିବ ବସିବା, ମଜାମସ୍ତି କରିବା, ନହେଲେ ଘର ଯିବା। ଏଠି ଯେଉଁ ପବନ, ଏଠି ତମେ ଘଣ୍ଟାଟେ ଯଦି ମାନେ ଏକୁଟିଆ ବସିପାରିବ, ତାହେଲେ ନିଜର ଅଧା ଟେନସନ୍ ପଳେଇବ। ଶାନ୍ତି ଲାଗୁଛି ବସି। ଲୋକ ନାହାନ୍ତି ନା କେହି? ମୁଁ ସ୍ଲୋ ମୋସନରେ ପକେଇବୁ ଗୀତ ଦେଖି। ହ୍ୟାଣ୍ଡ ଦିଟା ଏଇଠି ଥିବ, ବ୍ୟାଗ୍ ବି ଏଇଠି।
ବ୍ୟାଗ୍ ଧରିକି ନା ଭିତରେ ବସିବି।
ଯାଉନୁ, ଧ ଧ।
ତ ବର୍ତ୍ତମାନ ଆମେ ବ୍ରେକ୍ ଡ୍ୟାନ୍ସରେ ବସିସାରିଲୁଣି। ପଛପଟେ ଦେଖିପାରୁଥିବେ ରାମଦୋଳି, ରାମଦୋଳିରେ ବି ଆମେ ବସିବୁ। ସମୁଦ୍ର କୂଳରେ ବ୍ରେକ୍ ଡ୍ୟାନ୍ସ, ତାପରେ ରାମଦୋଳିର ମଜା।
ଏପଟେ ବସିବା ହେଲା।
ଷ୍ଟାର୍ଟ ହେଲା ଭାଇ, ଷ୍ଟାର୍ଟ।
ରାମଦୋଳି ବସିବା, ଗୋଟେ ଏପଟେ ବସିବା ହେଲା।
କ'ଣ ହେଲା? ଗଲା, ଓହ୍ଲେଇବୁନି?
ଆଗ କାକି ଧଇଲେ ମୁଁ ଓହ୍ଲେଇବି, ନହେଲେ ମୁଁ ଗଳି ପଡ଼ିବି।
ଭାଇ, ଧଇଲ ଟିକେ, ହେଲା, ଆରାମସେ ହେଲା। ଓ ଓ।
ଖୋଲିବ, ଗଳି ପଡ଼ିବୁ।
ଆରେ ଭାଇ, ଆମ ବ୍ୟାଗଟା ଏଇଟା ଦେଇଦିଅ। କେମିତି ଲାଗିଲା ବ୍ରେକ୍ ଡ୍ୟାନ୍ସ?
ଏଇଟା ଦରଜ।
ଭାଇ, ଫାଟିଲା ପକେଇକି ବରଂ କି। ନାଇଁ ନାଇଁ, ରାମଦୋଳିରେ ଆଉ କିଏ ବସିବ ଭାଇ? ବସିବା କି? ବସେଇ ଚାଲ ପୁରା ରାମଦୋଳିରେ ବସିକି ଦେଖିବା।
ଯଦି ଗୋଟେ ଲୋକ ରୁହନ୍ତେ ଭଲ ହୁଅନ୍ତା, ଉପର ଭିଉଟା।
ରାମଦୋଳିରେ ବସିବା, ରାମଦୋଳିରେ ଚାଲ ଦେଖିବା, ରାମଦୋଳିରେ ବସିବା। ହଁ, ଏବେ ରାମଦୋଳିରେ ବସିବ।
ଛାତି ଭିତରେ।
ଛାତି ଭିତରେ ଧଡ଼ ଧଡ଼ ହଉଛି। ହଉ, ଏବେ ଖଡ଼ଖଡ଼ ହବ। ରାମଦୋଳି ଚାଲିଲା। ସମୁଦ୍ର କୂଳରେ ପୁରା ଅଲଗା ପ୍ରକାର ଲାଗୁଛି। ଏ ବୋଉଲୋ।
ରାଜୁ, ବନ୍ଦ ହେଇଯିବ ଦୋଳି, ଆଉ ନେଇପାରିବୁନି। ବୋଉଲୋ, ମୋ ଭାଇ କୁଆଡ଼େ ଗଲାଲୁ?
ରାମଦୋଳିରେ ବସିବୁ ନାଇଁ?
ସେପଟେ ନେ କହୁଛି। ମାମା, ତମେ କୁଆଡ଼େ?
ଆଖି ବନ୍ଦ କରିକି କହୁଛି, ଭିଉ ନେ, ଭିଉ ଭିଉ।
ଭାଇ, ତୁ ସ୍ଲୋ।
ହଁ, ନଉଛି ନଉଛି।
ଗୋଡ଼ ଯାଇଛୁ।
ହଁ।
ଏ ଉପରକୁ ଗଲାବେଳକୁ ମୋର କଣ ହେଇଯାଉଛି? ନ ଝୁଲନ୍ତା ଗୋଟେ କଥା ହୁଅନ୍ତା, ଝୁଲୁଛି ଏତେ ଜୋରେ। ହଁ, ମଜା ଲାଗୁଛି। ମାଇଲୁ, ସେପଟେ ଦେଖିଲୁ କେତେ ସୁନ୍ଦର ଲାଗୁଛି। ମାମା।
ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଏବେ ଘରକୁ ବାହାରୁଛୁ। ତ ଭିଡ଼ିଓଟିକୁ ପୁରା ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରାମଦୋଳିର ମଜା ଅଲଗା ପ୍ରକାର। ମ୍ୟାଡ଼ାମ୍ ଆମର ତ କାନ୍ଦିଲେ ଆଉ। ତ ଚାଲ, ଟାଟା, ବାଏ ବାଏ, ପୁଣି ଦେଖା ହେବା।